ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ମାହାଙ୍ଗା କୁସୁପୁର ପଞ୍ଚାୟତ କୁସୁପୁର ଗ୍ରାମରେ ବିଭତ୍ସ ହତ୍ୟା ଘଟଣାରେ ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ବେଳେ କୁସୁପୁର ଗ୍ରାମରେ ଆଲୋଡ଼ନ ସୃଷ୍ଟି କରିଛି। ସାନ ଭାଇ ଶିବ ସାଜିଲା ଯମ, ନେଇଗଲା ପାଞ୍ଚ ପାଞ୍ଚଟି ଜୀବନ। ଏକ କତୁରୀ ସାହାଯ୍ୟରେ ନିଷ୍ପଦ ରାତିରେ ହାଣିଗଲା ବଡ଼ ଭାଇ, ଭାଉଜ, ଝିଆରୀ ଓ ଦୁଇ କୁନି କୁନି ପୁତୁରାମାନଙ୍କୁ। ନୃଶଂସ ହୋଇଗଲା ଶିବ। ସାହି ପଡ଼ିଶା ଠାରୁ ଯାହା ଜଣାପଡ଼ୁଛି, ଜମିଜମା ଘଟଣାକୁ କେନ୍ଦ୍ର କରି ଘଟିଥାଇପାରେ ଏଭଳି ନରହତ୍ୟା ଜଘନ୍ୟ କାଣ୍ଡ। ତେବେ ପୂର୍ବରୁ ବହୁଥର ଜମିଜମା ଘଟଣାକୁ କେନ୍ଦ୍ର କରି ଘଟିଯାଇଛି ଶିବ ଓ ବଡ଼ ଭାଇ ଅଲେଖଙ୍କ ସହିତ ଗଣ୍ଡଗୋଳ। ଏପରିକି ଅଭିଯୁକ୍ତ ଶିବ ସାହୁ ବଡ଼ ଭାଇଙ୍କ ନାମରେ ନିଜ ସ୍ତ୍ରୀ ବା ଭାଇ ବୋହୂକୁ ବଳାତ୍କାର କରିବା ଭଳି କେସ୍ ମଧ୍ୟ ଦେଇଥିଲେ, ଯାହାକି ଗ୍ରାମବାସୀଙ୍କ ହସ୍ତକ୍ଷେପ ଦ୍ୱାରା ସମାଧାନ ହୋଇଥିଲା। ପ୍ରାୟ 10-12 ବର୍ଷର ପୁଞ୍ଜୀଭୂତ ଆକ୍ରୋଶ ଏପରି ଏକ ନରସଂହାରର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ମୃତ 5 ଜଣ ହେଲେ ଅଲେଖ ସାହୁ, ଭାଉଜ ରଶ୍ମିରେଖା ସାହୁ, ଝିଆରୀ ପାୟଲ, ପୁତୁରା ଗୁଡ୍ଡୁ ଓ ଟୁବୁ। ଏଭଳି ହତ୍ୟାକାଣ୍ଡରେ ଦୋହଲି ଯାଇଛି ପୁରା ମାହାଙ୍ଗା ଅଞ୍ଚଳ। ଏପଟେ ପ୍ରଶ୍ନ ଉଠେ, କେମିତି ଜାଣିପାରିଲାନି ସାହି ପଡ଼ିଶା? ଶିବଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ଗୋଟିଏ ଘରେ ବାହାର ପଟୁ ତାଲା ପକାଇ ହତ୍ୟାକାଣ୍ଡ ଘଟାଇଥିଲେ ଓ ପରେ ତାଲା ଖୋଲି ନିଜ ସ୍ତ୍ରୀକୁ କହିଥିଲେ କି ଜୀବନ ନେଇ ପଳା, ନହେଲେ ତତେ ବି ମାରିଦେବି। ଏପରି ନରହତ୍ୟା କରିବା ପରେ ନିଜେ ଏକ ଭିଡ଼ିଓ ମାଧ୍ୟମରେ ସ୍ୱୀକାରୋକ୍ତି କରିବା ସହ ବାଲିଚନ୍ଦ୍ରପୁର ଥାନାରେ ନିଜକୁ ଆତ୍ମସମର୍ପଣ କରିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଗ୍ରାମାଞ୍ଚଳ ଏସ୍ପିଡି ଯୁଗଳ କିଶୋର କହିବା ଅନୁଯାୟୀ ଗୋଟେ କତୁରୀ ପୋଲିସ ଦ୍ୱାରା ସିଜ୍ ହୋଇଛି। ଅନୁମାନ ଯାହା କରାଯାଉଛି କି ଏହା ଏକ ପ୍ରି ପ୍ଲାନିଂ ହତ୍ୟାକାଣ୍ଡ ଥିଲା। ସାଇଣ୍ଟିଫିକ୍ ଟିମ୍ ଆସି ଅନୁଧ୍ୟାନ କଲା ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଥିଲା। ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ପହଞ୍ଚିଥିଲେ। ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି ସହିତ ସାଲେପୁର ଏସ୍ଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ମାହାଙ୍ଗା ଥାନାରୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ କରାଇ କୋର୍ଟ ଫରୱାର୍ଡ କରାଯିବ ଅଭିଯୁକ୍ତକୁ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।